ହାତୀ ସାଜିଲା କଳାପାହାଡ଼। ବିଶ୍ୱ ପ୍ରସିଦ୍ଧ ବାବା ଅଷ୍ଟଶମ୍ଭୁ ମନ୍ଦିରରେ ରଚିଲା ତାଣ୍ଡବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳୁ ଗାଁ ସ୍ଥିତ ବିଶ୍ୱ ପ୍ରସିଦ୍ଧ ବାବା ଅଷ୍ଟଶମ୍ଭୁ ମନ୍ଦିରରେ ଗତ ବିଳମ୍ବିତ ରାତିରେ ହାତୀ ପଲଙ୍କ ତାଣ୍ଡବ ଦେଖିବାକୁ ମିଳିଛି। ପ୍ରାୟ 25ରୁ 30 ଗୋଟି ହାତୀ ମନ୍ଦିରର ମୁଖ୍ୟ ଫାଟକକୁ ଭାଙ୍ଗିବା ସହ ମନ୍ଦିର କାନ୍ଥ ଭାଙ୍ଗି ପରିସର ଭିତରେ ଛାରଖାର କରିଥିଲେ। ବେଢ଼ା ମନ୍ଦିର, ପାର୍ବତୀ ମନ୍ଦିର ଗୁଡ଼ିକ ଭାଙ୍ଗିବା ସହ ମନ୍ଦିରର ଗ୍ରିଲ୍ ଗୁଡ଼ିକ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସତେ ଯେପରି କଳା ପାହାଡ଼ ସଦୃଶ ହାତୀଗୁଡ଼ିକ ମନ୍ଦିର ପରିସରରେ ପ୍ରବେଶ କରି ଆତଙ୍କ ସୃଷ୍ଟି କରିଥିଲେ। ଏନେଇ ବନ ବିଭାଗ ନୀରବଦ୍ରଷ୍ଟା ସାଜିଛି। ସ୍ଥାନୀୟ ଲୋକମାନେ ଡିହଡୋଲ ଫରେଷ୍ଟକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ଅଞ୍ଚଳରେ ହାତୀ ଆତଙ୍କ ଖେଳିଯାଇଛି। ପରଜଙ୍ଗରୁ ସଚିନ କୁମାର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ଲାଇଭ୍।